Good morning everyone. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହେଇଥିଲା। ଆଉ ଏଇଟା ହେଉଛି ଆମର 77ତମ ସ୍ୱାଧୀନତା ଦିବସ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଁ ଏଠି ଆମ ଜାତୀୟ ପତାକା ତ୍ରିରଙ୍ଗ ଏଠି ବାନ୍ଧି ଦେଇଛି, ଆଉ ଗୋଟେ ଏଠି ବି ଉଡ଼ୁଛି। ଆଶା କରୁଛି ଆପଣମାନେ ସମସ୍ତେ ବି ଆପଣଙ୍କ ଘରେ ତ୍ରିରଙ୍ଗା ବାନ୍ଧିଥିବେ।
ଯାଉନି, ପାଖକୁ ଯାଉନି, ଯା।
ନାଇଁ, ଧୀରେ ଗଣ୍ଠି ପଡ଼ିଥିଲା। ଅବିକା ପତାକା ଉତ୍ତୋଳନ ହେଲା ଆମର।
ଏବେ ଖରା ହେଲାଣି, ଶୁଖିଗଲାଣି। ଏଇ ଟାଇମ୍ ଆଜ୍ଞା ପଡୁଥିଲା। କୁକୁ କୁକୁ, କାକା ଆସି ନେଇଯା, ବୁଝିଲୁ?
ଅଗଷ୍ଟ 15 ଏଇଟା ପୁରା ମେନ୍ ଜିନିଷ, ସେଉ ବୁନ୍ଦିଆ ଆଉ ଚକୋଲେଟ୍। ରେଡ଼ି। ଏ ବୁଲାଇ।
ଯା ଆଇଲା।
ରେଡ଼ି, ହଁ, ରେଡ଼ି ରେଡ଼ି। ଅଲଗା ଦିନେ ଥିବେ, ଦେଖିବେ ସ୍କୁଲରେ କମ୍ ପିଲା, ବହୁତ ପିଲା ଥିବେ, କିନ୍ତୁ ଅଗଷ୍ଟ 15 ହେବ, ଜାନୁଆରୀ 26 ମାନେ ସବୁ ପୁରା ଫୁଲ୍ ପ୍ରେଜେଣ୍ଟ ସ୍କୁଲରେ। କାହିଁକିନା ସେଉ ବୁନ୍ଦିଆ ପିଲାଙ୍କର ମିଳିବ ନା, ସେଉ ବୁନ୍ଦିଆ ବିସ୍କୁଟ ସେଇପାଇଁ ପିଲା ସେମାନେ ନୁହଁ। ଆମେ ବି ଯେତେବେଳେ ଆମ ସ୍କୁଲ ଲାଇଫ୍ ଥିଲା, ବାତ୍ୟା ହଉ, ଝଡ଼ ହଉ, ଯାହା ହେଉଛି ହଉ, ଅଗଷ୍ଟ 15, ଜାନୁଆରୀ 26 ମାନେ ସ୍କୁଲ ଯିବା କଥା ଯିବୁ ଆମେ। ଆଉ ଆମେ ସମସ୍ତେ ଗର୍ବ କରିବା କି ଆମେ ଜଣେ ଜଣେ ଭାରତୀୟ। ଆଉ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁମାନେ ବଳିଦାନ ଦେଇଥିଲେ, ତାଙ୍କୁ ଆମ ଦିଲସୁ ସାଲ୍ୟୁଟ୍। ଆଉ ଏବେ ବି ଯେଉଁମାନେ ଦେଶର ବର୍ଡ଼ରରେ, ଦେଶ ଭିତରେ ହେଉ କି ଦେଶ ବର୍ଡ଼ରରେ ହେଉ, ଯେଉଁ ଯବାନ ଭାଇମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ବି ଆମକୁ ଦିଲସେ ସାଲ୍ୟୁଟ୍। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟରେ ଜୟ ହିନ୍ଦ ଦେଖିବାକୁ ଜମାରୁ ବି ଭୁଲିବେନି। ଜୟ ଯବାନ, ଜୟ କିଷାନ। ଆଉ ଆମ ଜାତୀୟ ପତାକାଟି ଦେଖନ୍ତୁ କେମିତି ଫରଫର ହେଇ ଉଡ଼ୁଛି।